ଯୁଗ ବିତିଗଲେ ମଧ୍ୟ ଯୁଗ ସନ୍ଧିରେ ଉତ୍ପତ୍ତି ହୁଅନ୍ତି ଦାନବେ। ନ ମାନି ଗୁରୁ ଗୁରୁଜନ ହୀନମଣି ବିଶ୍ୱ ଚରାଚରେ ହୁଅନ୍ତି ଉତ୍ପାତ। ତାଙ୍କର ବିନାଶ ପାଇଁ ଉତ୍ପତ୍ତି ଆମ୍ଭର ଏଇ ବିଶ୍ୱ ଦରବାରେ। ହଁ, ତାଙ୍କର ବିନାଶ ପାଇଁ ଉତ୍ପତ୍ତି ଆମ୍ଭର ଏଇ ବିଶ୍ୱ ଦରବାରେ।
କହ୍ନେଇ, କହ୍ନେଇ।
ଅଗ୍ରଜ।
ଶୁଣ କହ୍ନେଇ, ଦିନ ଦିନ ହୁଅନ୍ତି ପ୍ରବଳ ଦାନବ ସକଳ, ତଥାପି ଦୁର୍ବଳ ନୁହେଁ ଏଇ ମହାବଳୀ ବଳରାମ। ଏଇ ମୋର ହଳ ଲଙ୍ଗଳରେ ଦୈତ୍ୟ ବିନାଶ କରି ଉଡ଼ାଇବି ବିଜୟର ବାନା ଆମର ଦ୍ୱାରିକା କଟକେ।
ଅଗ୍ରଜ।
କହ୍ନେଇ।
ସେମାନେ ଯେ ସର୍ବଶକ୍ତିର ଅଧିକାରୀ, ସେମାନଙ୍କ ମରଣର ଖେଳ ଜାଣିଛ କି ତୁମେ?
ନାହିଁ ନାହିଁ ପରିତ୍ରାଣ, ଶାନ୍ତ ହୋଇବ ଭୁବନ, ନାଚିବ ହଳ ମୁସଳ, ନାଚିବ ହଳ ମୁସଳ, ଦୈତ୍ୟ ହୋଇବେ ନିଧନ। ହରେ ନ ମାନି ଗୁରୁ ଗୌରବ ଦେଖାନ୍ତି ଗୌରବ, ଧର୍ମ ଦୁନିଆରେ ଖେଳ ନିଶ୍ଚୟ ସରିବ। ଓପାଡ଼ି ଦାନବ କୂଳ ଫିଙ୍ଗିବି ସାଗର କୂଳ, ଓପାଡ଼ି ଦାନବ କୂଳ ଫିଙ୍ଗିବି ସାଗର କୂଳ, ବିଶ୍ୱ ଶାନ୍ତିରେ ରହିବ। ଆରେ ସିଂହ ମୁଖରେ ଶୃଗାଳ କରୁଅଛି ଖେଳ, ମାର୍ଜାର ମୁଖେ ଇନ୍ଦୁର ନାଚିଲା ପ୍ରବଳ। ଫାଟିବ ବକ୍ଷଟା ତାର ପଡ଼ିବ ମହି ଉପର, ଫାଟିବ ବକ୍ଷଟା ତାର ପଡ଼ିବ ମହି ଉପର, ବ୍ରଜରାଜର ବିଚାର।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ପ୍ରଭୁ ଶେଷଦେବ।
ଦେବର୍ଷି।
ଦେବର୍ଷି।
ପ୍ରଭୁ।
ବିନା ଋତୁ ପରିବର୍ତ୍ତନରେ ଧ୍ୱଂସ ହୁଅନ୍ତା ଏଇ ବିଶ୍ୱ ପାଣି ପବନ।
ପ୍ରଭୁ।
ଅଗ୍ନି ଦ୍ୱାରା ସମସ୍ତେ ହୁଅନ୍ତି ପରିଚାଳିତ।
ପ୍ରଭୁ।
ତଥାପି ଗର୍ବ ଅହଙ୍କାର ଅସ୍ତ୍ର ଖେଳୁଛି ଏଇ ଧର୍ମ ଦୁନିଆରେ।
ପ୍ରଭୁ।
ଦେବର୍ଷି।
ଯେଉଁ ଚାବିଟା ସମ୍ପୂର୍ଣ୍ଣ ଅଚଳ ହୋଇପଡ଼େ ତାକୁ ତ ଫିଙ୍ଗିଦେବା କଥା ଅଳିଆ ଗଦାକୁ।
ଦେବର୍ଷି।
ତାକୁ ପୁନର୍ଜୀବନ ଦିଅନ୍ତି କଣ ପାଇଁ? ଗର୍ବ ଅହଙ୍କାର ବଢିବା ଏ ତ ସ୍ୱାଭାବିକ କଥା।
ଦେବର୍ଷି।
ପ୍ରଭୁ।
ଅଚଳ ଚାବି।
ଦେବର୍ଷି।
ଅସଭ୍ୟ ମଣିଷ।
ହଁ ପ୍ରଭୁ।
କିଏ ସେ? କିଏ ସେ ଅଛି ଏଇ ପୃଥିବୀ ପୃଷ୍ଠରେ?
ପ୍ରଭୁ।
କାହା କଥା କହୁଅଛ ତୁମେ?
ପ୍ରଭୁ।
ଦେବର୍ଷି।
ଆଉ କାହା କଥା କହିବି ଠାକୁରେ, ସେଇ ମୂର୍ଖ ମାନ ଗୋବିନ୍ଦ ଦୁର୍ଯ୍ୟୋଧନ କଥା ପ୍ରଭୁ।
ଦେବର୍ଷି।
ଆପଣ ତ ଠାକୁର ବୋଲି ଦେଖୁଛି ହୀନ ନେତ୍ରରେ, ଆଉ ତାକୁ ପୁଣି ମାତା କମଳା ହୁଅନ୍ତି ସହାୟ।
ଦେବର୍ଷି।
ଦେବର୍ଷି।
ଏହା କଣ ବିଧେୟ ଆପଣଙ୍କ ପକ୍ଷେ?
ଦେବର୍ଷି।
ପ୍ରଭୁ।
କର୍ମ କରିଣ ଫଳ ପାଇଁ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତୁମେ ଦେଖିବ ଦେବର୍ଷି, ତା କର୍ମ ପାଇଁ ନିଶ୍ଚୟ ଦିନେ ସେ ଲଭିବ ମରଣ। ନ ପାରିବ ରଖି ତାକୁ ସାଗର ନନ୍ଦିନୀ, କାରଣ ପାଣ୍ଡବ ଭୀମ ସାଜିବ ତା ପାଇଁ ମହାକାଳ ଯମ।
ଦେବର୍ଷି।
ପ୍ରଭୁ।
ଶତ୍ରୁ ନ ଦେଖି ଯିଏ ହୁଏ ଉତ୍ତେଜନା, ତାକୁ ତ ଦୁର୍ବଳ ଶରୀର ନେଇ ବଞ୍ଚିବାକୁ ପଡ଼ିଥାଏ ଏଇ ଧର୍ମ ଦୁନିଆରେ।
ପ୍ରଭୁ।
ଏଇ ଯେମିତି ମାମୁଁ କଂସକ ଭୟରେ ମଥୁରା ଛାଡ଼ି ରହିଲୁ ଗୋପ ଭୁବନ, ଜରାସନ୍ଧ ଭୟରେ ନିର୍ମାଣିଛୁ ଦ୍ୱାରିକା କଟକ ସମୁଦ୍ର ସନ୍ଧି।
ପ୍ରଭୁ। ନାରାୟଣ ନାରାୟଣ।
ତେଣୁ ତ ଆମେ ଦୁର୍ବଳ ସ୍ୱାଭାବିକ ଦେବର୍ଷି।
ପ୍ରଭୁ ଛଳନାମୟ।
ଦେବର୍ଷି।
ଛଳନା କଥା କୁହନ୍ତି ସେଇମାନେ ଯେଉଁମାନେ ସର୍ବଶକ୍ତିରେ ପରିପୂର୍ଣ୍ଣ ସଂସାର ମଧ୍ୟରେ।
ଦେବର୍ଷି।
ଛଳନା କଥା କୁହନ୍ତି ସେଇମାନେ ଯେଉଁମାନେ ଗର୍ବ ଅହଙ୍କାର ଅନ୍ୟାୟ ଅନୀତିକୁ ଘୃଣା କରିଥାନ୍ତି।
ନାଇଁ ଦେବର୍ଷି, କେଉଁ ବାକ୍ୟ ନେଇ ଆସିଛ ଆମ୍ଭରି ନିକଟେ, ତାହା ଶୀଘ୍ର ପ୍ରକାଶ କର।
ପ୍ରଭୁ।
ଦେବର୍ଷି, ନିଷ୍କପଟେ ଦିଅନ୍ତୁ ସନ୍ଦେଶ ଆଗମନର କାରଣ।
ପ୍ରଭୁ।
କୁହନ୍ତୁ ଦେବର୍ଷି, ଶୁଣିବାକୁ ମନ ମୋର ହେଉଛି ବ୍ୟାକୁଳ।
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା,
ଦେବର୍ଷି,
ତୁମେ ତ ଲବଣୀ ଚୋର,
ଦେବର୍ଷି,
ତୁମେ ତ ଶ୍ୟାମ ସୁନ୍ଦର ହେ ମଣିମା, ତୁମେ ତ ଲବଣୀ ଚୋର।
ଦେବର୍ଷି,
ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଭୁଲି ଗୋପ ପ୍ରୀତି କଳା ପ୍ରଜାପତି, ଦୟଣା କିଣିଲା ମନ ତୁମର, ଦୟଣା କିଣିଲା ମନ ତୁମର।
ଦେବର୍ଷି,
ସୁଖ ଦୁଃଖ ତୁମ ସଂସାର ନୀତି, ହସି ହସି ଦୁଃଖ ଦୂର ଦୁର୍ନୀତି। କାହାକୁ ମାରୁଛ କାରେ ତାରୁଛ, କାହାର ଦୁଃଖକୁ ଦୂର କରୁଛ। ଆସୁଅଛି ମାଡ଼ି ମହାବିପଦ, ଦ୍ୱାରିକାପୁର ତ ହେବ ନିପାତ।
ଦେବର୍ଷି,
ଏଥୁକୁ ବିଚାରି ଉପାୟ କର, ଏଥୁକୁ ବିଚାରି ଉପାୟ କର।
ଦେବର୍ଷି,
ଦାନବ ନାଚୁଛି ଧର୍ମ ସଂସାର, ମୟ ଦୈତ୍ୟ ଅଟେ ନାମ ତାହାର।
ଦେବର୍ଷି,
ଭାବୁଛି ଦ୍ୱାରିକା ନେବ ଚଢ଼ାଇ, ବସିନ ରାଜୁତି କରିବା ପାଇଁ।
ଦେବର୍ଷି, ଦେବର୍ଷି,
ଜାଗତ ହୁଅନ୍ତୁ ହେ ହଳଧର, ମୂର୍ଖ ଅସୁରଙ୍କୁ କର ସଂହାର। ବ୍ରଜ ପୂଜା କରେ କଳା ଠାକୁର, ବ୍ରଜ ପୂଜା କରେ କଳା ଠାକୁର।
ନାଇଁ ଦେବର୍ଷି,
ପ୍ରଭୁ
ସେ ମୂର୍ଖ ମୟଦତ୍ତ ହେଉଛି ଉତ୍ପାତ ଏ ଧରଣୀ ବକ୍ଷରେ। ଆସିବ ପୁଣି ଆମ ସଙ୍ଗେ କରିବାକୁ ରଣ। ଆମକୁ ସଜାଗ ହୋଇ ରହିବାକୁ ପଡ଼ିବ କହ୍ନେଇ।
ଅଗ୍ରଜ,
ଆସିଲେ ମୂର୍ଖ ମୟଦତ୍ତ ବଳେ ଚେରି ତାହାରି ବକ୍ଷକୁ ଫିଙ୍ଗିବା ସେ ଅଥଳ ସାଗରେ।
ଅଗ୍ରଜ, ମୂର୍ଖ ମୟଦତ୍ତ ଶକ୍ତିକୁ ବିଲୁପ୍ତ କରିବା ପାଇଁ ଆମ ଶକ୍ତି ନୋହିବ ସମ୍ଭବ, ତେଣୁ ମତେ ଲାଗୁଅଛି ଭୟ।
କହ୍ନେଇ, କହ୍ନେଇ, ନାଇଁ କହ୍ନେଇ, ସାମାନ୍ୟ ଗୋଟାଏ ରାକ୍ଷସକୁ ତୋ ଭୟ କରୁଛୁ, କିନ୍ତୁ ଏ ମହାବଳୀ ବଳରାମ ନୁହେଁ। ଯିବି ଦ୍ୱାରପାଳ ହେଇ ରହିବି ଦ୍ୱାରିକାର ଦ୍ୱାର ଦେଶରେ। ଆସିଲେ ମୂର୍ଖ ମୟଦତ୍ତ ବଳେ ଚିରି ତାହାରି ବକ୍ଷକୁ ଫିଙ୍ଗିବି ସେ ଅଥଳ ସାଗରେ। ହଁ କହ୍ନେଇ, ଫିଙ୍ଗିବି ସେ ଅଥଳ ସାଗରେ।
ଅଗ୍ରଜ,
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ପ୍ରଭୁ, ବଡ଼ ଠାକୁର ହୋଇବେ ସମର୍ଥ ଅସୁର ବିନାଶ ନିମନ୍ତେ।
ଦେବର୍ଷି,
ମୋତେ ଲାଗେ ଆଚମ୍ବିତ। ନାରାୟଣ ନାରାୟଣ।
ଦେବର୍ଷି, ଅନ୍ଧକାରକୁ ଦୂର କରିବାକୁ ହେଲେ ଆଲୋକ ନିହାତି ଆବଶ୍ୟକ ଥାଏ, ନଚେତ ସହିବାକୁ ପଡ଼ିଥାଏ ଅନ୍ଧକାରର ଅନ୍ଧାର ଯନ୍ତ୍ରଣା।
ପ୍ରଭୁ, ପ୍ରଭୁ, ପ୍ରଭୁ,
ଆଗକୁ ସବୁ କଣ କଣ ଘଟିବ ମୋତେ ବି ଅଗୋଚର ଅଛି ଦେବର୍ଷି, ମୋତେ ବି ଅଗୋଚର ଅଛି।
ପ୍ରଭୁ, ତେବେ କଣ ପଥର ଆଘାତରେ ପର୍ବତ ଭାଙ୍ଗି ପଡ଼ିବ?
ଦେବର୍ଷି,
ଭକ୍ତ ବାନ୍ଧବ ନାମରେ କଳଙ୍କ ଲାଗିବ ଆପଣଙ୍କ ଲଲାଟେ।
ଦେବର୍ଷି, ଏଥିପାଇଁ ତ ତୁମ ପିତା ସମ୍ପୂର୍ଣ୍ଣ ଦାୟୀ।
ପ୍ରଭୁ,
ଦେବର୍ଷି, ଏଥିପାଇଁ ତୁମ ପିତା ସମ୍ପୂର୍ଣ୍ଣ ଦାୟୀ।
ପ୍ରଭୁ,
ଦାନବମାନଙ୍କୁ ଦେଇ ବଳ ଖେଳ ଦେଖୁଛନ୍ତି ବସି ଏଇ ବିଶ୍ୱମଣ୍ଡଳରେ।
ପ୍ରଭୁ,
ହଁ ଦେବର୍ଷି, ଦାନବ ମାନଙ୍କୁ ଦେଇ ବଳ ଖେଳ ଦେଖୁଛନ୍ତି ବସି ଏଇ ବିଶ୍ୱମଣ୍ଡଳରେ।
ନାରାୟଣ ନାରାୟଣ ନାରାୟଣ। ପ୍ରଭୁ, ତେବେ କଣ ହତଶ୍ରୀ ଭୟ ବିଶ୍ୱ ବ୍ରହ୍ମାଣ୍ଡ ଧ୍ୱଂସ ହେବ ଦ୍ୱାରିକା କଟକ?
ଦେବର୍ଷି,
ନାରାୟଣ ନାରାୟଣ।
ଦେବର୍ଷି,
ପ୍ରଭୁ,
ଚିନ୍ତା ମୋର
ପ୍ରଭୁ।
ଧ୍ୱଂସ ହେବ ଦ୍ୱାରିକା ନଗର, ଧ୍ୱଂସ ହେବ ଦ୍ୱାରିକା ନଗର। ଚିନ୍ତା ମୋର ଧ୍ୱଂସ ହେବ ଦ୍ୱାରିକା ନଗର, ଧ୍ୱଂସ ହେବ ଦ୍ୱାରିକା ନଗର। ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାର ମନେ ବହି ଅହଙ୍କାର, ଦୁଷ୍ଟ ନଷ୍ଟ ଭ୍ରଷ୍ଟାଚାର ମନେ ବହି ଅହଙ୍କାର, ଲଢୁଛନ୍ତି ସେ ମହାସମର, ଧ୍ୱଂସ ହେବ ଦ୍ୱାରିକା ନଗର। ତାହାର ମରଣ ନାହିଁ ମୋର କର, ନିଶ୍ଚୟ ସହ୍ୟ କରିବା ନିଷ୍ଠୁର ପ୍ରହାର। ମହିଷାର ଖେଳ ହୋଇଲା ପ୍ରବଳ, ଲୁଚିଥିଲି ମୁହିଁ ଯାଇ ମେରୁ ପର୍ବତର।
ପ୍ରଭୁ।
ଦେବର୍ଷି।
ଆପଣ ତ ନିରାକାର, ସୁର ନର ବାନରଙ୍କ ଆଶା ଭରସା। ଆପଣ ଯେବେ ରହିବେ ଗୋପନେ, ତେବେ ଧ୍ୱଂସ ହେବ ଏ ଧର୍ମ ଭୁବନ।
ଦେବର୍ଷି।
ନ ପାରିବେ ବଞ୍ଚି ପ୍ରିୟ ଭକ୍ତଗଣ। ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଭୁ।
ତୁମ ପ୍ରଶ୍ନ ପାଇଁ ଯାଅ ତୁମ ପିତାଙ୍କର ପାଶ, ଦେଖିବ ବିଶ୍ୱାସ କରି ବିଷଧର ଗୁଡ଼ାକୁ କେତେ ଯନ୍ତ୍ରଣା ପାଉଛନ୍ତି ହୃଦୟ ତାଙ୍କର। ହଁ ଦେବର୍ଷି, ବିଶ୍ୱାସ କରି ବିଷଧର ଗୁଡ଼ାକୁ କେତେ ଯନ୍ତ୍ରଣା ପାଉଛନ୍ତି ହୃଦୟ ତାଙ୍କର।
ପ୍ରଭୁ।
ଦେବର୍ଷି।
ସୂର୍ଯ୍ୟଦେବଙ୍କୁ ଉତ୍ପତ୍ତି କରାଯାଇଛି ସଂସାରକୁ ଆଲୋକ ସଞ୍ଚିବା ପାଇଁ।
ଦେବର୍ଷି।
ପାଣି, ପବନ, ଅଗ୍ନିର ଉତ୍ପତ୍ତି କରାଯାଇଛି ଏ ପ୍ରାଣୀମାନଙ୍କ ମଙ୍ଗଳ ପାଇଁ।
ଦେବର୍ଷି।
ସେହିପରି ମୋ ପିତାଙ୍କ ଅଭ୍ୟାସ ହେଉଛି ଦାନବମାନଙ୍କୁ ବର ଦେଇ ସମର ଦେଖିବା ପାଇଁ।
ଦେବର୍ଷି।
ଆପଣ ସବୁ ଜାଣି ମଧ୍ୟ ମୌନ ରୁହନ୍ତୁ ନାଇଁ ଠାକୁରେ। ପ୍ରତିଷ୍ଠା କରନ୍ତୁ ଧର୍ମର କୁରୁକ୍ଷେତ୍ର। ନାରାୟଣ ନାରାୟଣ।
ଦେବର୍ଷି।
ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଯାଅ ବ୍ରହ୍ମପୁତ୍ର ନାରଦ, ମାୟାଧର ମାୟାକୁ ତୁମେ ନ ପାରିବ ଜାଣି। କଳିଲତା ଉତ୍ପତ୍ତି କରିବା ତୁମ୍ଭର କର୍ତ୍ତବ୍ୟ, କିନ୍ତୁ ଶାନ୍ତିର ମାର୍ଗ ପାଇଁ ନୁହେଁ। ମୋତେ ମଧ୍ୟ ଜାଗ୍ରତ ହୋଇ ରହିବାକୁ ପଡ଼ିବ ସେଇ ମହାଭାରତ ଯୁଦ୍ଧର ନିମନ୍ତେ। ହଁ, ମୋତେ ମଧ୍ୟ ଜାଗ୍ରତ ହୋଇ ରହିବାକୁ ପଡ଼ିବ ସେଇ ମହାଭାରତ ଯୁଦ୍ଧର ନିମନ୍ତେ।